ଫ୍ରେଣ୍ଡସ୍, ମୁଁ ସୋମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ସୋମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଲିଟିକାଲ୍ ସାଇନ୍ସର ସିଲାବସ୍କୁ। ଆପଣମାନଙ୍କର ମୋଟ 10ଟି ଚାପ୍ଟର ରହିଛି। ପ୍ରଥମ ଚାପ୍ଟରଟି ରହିଛି ଭାରତରେ ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର, ଏହି ଚାପ୍ଟରଟିରେ ଆମେ ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ, ପ୍ରକାରଭେଦ, ଯେପରି ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଗୁଡ଼ିକ ଏବଂ ଗଣତନ୍ତ୍ର ପ୍ରତି ଥିବା ଆଧୁନିକ ଭାରତର ଆହ୍ୱାନ ଗୁଡ଼ିକ। ସେହିପରି ଦ୍ୱିତୀୟ ଚାପ୍ଟର ରହିଛି ରାଜନୈତିକ ଦଳ। ଏହି ରାଜନୈତିକ ଦଳ ଚାପ୍ଟରଟିରେ ଆମେ ଆଲୋଚନା କରିବା ରାଜନୈତିକ ଦଳର ଅର୍ଥ, ସଂଜ୍ଞା, ଲକ୍ଷଣ, ଆଞ୍ଚଳିକ ରାଜନୈତିକ ଦଳ ତଥା ଜାତୀୟ ରାଜନୈତିକ ଦଳ ଏବଂ ମେଣ୍ଟ ସରକାର ସମ୍ପର୍କରେ ଆଲୋଚନା କରିବା। ତୃତୀୟ ଅଧ୍ୟାୟ ରହିଛି ଭାରତର ସଂଘୀୟ ବ୍ୟବସ୍ଥା। ଏହି ସଂଘୀୟ ବ୍ୟବସ୍ଥା ପାଠରେ ଆମେ ଆଲୋଚନା କରିବା ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଏବଂ କ୍ଷମତାର ବିଭାଜନ, ଯେପରିକି ଆମର ବ୍ୟବସ୍ଥାପିକା କ୍ଷମତା, ପ୍ରଶାସନିକ କ୍ଷମତା ଏବଂ ଅର୍ଥନୈତିକ କ୍ଷମତାର ବିଭାଜନ ସମ୍ପର୍କରେ। ସେହିପରି ଆପଣମାନଙ୍କର ଚତୁର୍ଥ ଅଧ୍ୟାୟରେ ରହିଛି ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ, ଯେଉଁଠି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ସହରାଞ୍ଚଳରେ ରହିଛି ତୁମର NAC, municipality, ମହାନଗର ନିଗମ। ପଞ୍ଚମ ଅଧ୍ୟାୟ ରହିଛି ଜାତି ନିର୍ମାଣ ବା ରାଷ୍ଟ୍ର ନିର୍ମାଣର କେତେକ ସମସ୍ୟା। ଏଇ ଚାପ୍ଟରରେ ଆମେ ଆଲୋଚନା କରିବା ରାଷ୍ଟ୍ର ନିର୍ମାଣର ଉପାଦାନ ଗୁଡ଼ିକ ତଥା ଆଉ ରାଷ୍ଟ୍ର ନିର୍ମାଣର ଆହ୍ୱାନ, ଯେପରିକି ଆତଙ୍କବାଦ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ ଇତ୍ୟାଦି ସମ୍ପର୍କରେ। ଷଷ୍ଠ ଅଧ୍ୟାୟରେ ଆପଣମାନଙ୍କର ରହିଛି ଭାରତୀୟ ରାଜନୀତିରେ ସମସାମୟିକ ବିଷୟରେ ଆଲୋଚନା। ଏହି ଚାପ୍ଟରଟିରେ ଆମେ ଆଲୋଚନା କରିବା ନାରୀବାଦ, ଯେପରିକି ନାରୀ ଓ ପୁରୁଷ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ସେହି ସମ୍ପର୍କରେ ଆଲୋଚନା କରିବା ଏବଂ ଉପୁଜିଥିବା ବିଭିନ୍ନ ପ୍ରକାର ପରିବେଶ ସମ୍ପର୍କ ସମସ୍ୟା, ଯେପରିକି ତୁମର ଚିପକୋ ଆନ୍ଦୋଳନ, ତା ସହିତ ରହିଯାଇଛି ତୁମର କେରଳର ଆନ୍ଦୋଳନ, ଅନେକ ପରିବେଶ ସମସ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ସପ୍ତମ ଅଧ୍ୟାୟଟି ତୁମର ରହିଛି ଭାରତୀୟରେ ବୈଦେଶିକ ନୀତି କ'ଣ ରହିଛି, ଅର୍ଥାତ୍ ବୈଦେଶିକ ସମ୍ପର୍କ ବଜାୟ ରଖିବା ପାଇଁ ଭାରତ କେଉଁ ନୀତିକୁ ଅବଲମ୍ବନ କରୁଛି। ଏଠାରେ ଆମେ ଆଲୋଚନା କରିବା ବୈଦେଶିକ ନୀତିର ଲକ୍ଷଣ ଗୁଡ଼ିକ ଏବଂ ବିଭିନ୍ନ ଭାରତର ପଡ଼ୋଶୀ ସମ୍ପର୍କ, ଯେମିତି ଭାରତ ପାକିସ୍ତାନ ସମ୍ପର୍କ ଏବଂ ଭାରତ ଚୀନ ସମ୍ପର୍କ ସମ୍ପର୍କରେ ଆମେ ଆଲୋଚନା କରିବା। ସେହିପରି ଅଷ୍ଟମ ଅଧ୍ୟାୟରେ ତୁମମାନଙ୍କର ରହିଛି ଆନ୍ତର୍ଜାତିକ ଅନୁଷ୍ଠାନ, ଯାହାକି ମିଳିତ ଜାତିସଂଘ। ଏଠି ଆମେ ଆଲୋଚନା କରିବା କେତେକ ଆନ୍ତର୍ଜାତିକ ଅନୁଷ୍ଠାନ, ଜାତିସଂଘ ସମ୍ପର୍କରେ ଆଲୋଚନା କରିବା, ମିଳିତ ଜାତିସଂଘର ସାଧାରଣ ସଭା, ଆନ୍ତର୍ଜାତିକ ନ୍ୟାୟାଳୟ, ନିରାପତ୍ତା ପରିଷଦ ସମ୍ପର୍କରେ ଆଲୋଚନା କରିବା ଏବଂ ବିଶ୍ୱ ବ୍ୟାଙ୍କ ସମ୍ପର୍କରେ ଆଲୋଚନା କରିବା, WHO ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସମ୍ପର୍କରେ ଆଲୋଚନା କରିବା। ଏବଂ ତୁମର ନବମ ଅଧ୍ୟାୟରେ ରହିଛି ନିରାପତ୍ତା ପରିବର୍ତ୍ତନର ପରିସର, ଅର୍ଥାତ୍ କିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ଜାତିସଂଘ ଦ୍ୱାରା ନିରସ୍ତ୍ରୀକରଣ ହେବା ପାଇଁ ଚେଷ୍ଟା କରିଛନ୍ତି, ଯେପରିକି ଆମର ଅନେକ ନନ୍ ଏଲାଇନମେଣ୍ଟ ଟ୍ରିଟି ଗୁଡ଼ିକ ରହିଛି, ନାମ ରହିଛି, ଏହି ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଏବଂ ତୁମର ଦଶମ ଚାପ୍ଟର ବା ଶେଷ ଚାପ୍ଟରଟି ରହିଛି ପରିବେଶ ଓ ପ୍ରାକୃତିକ ସମ୍ପଦ। ଏଠାରେ ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ପଦ ସମ୍ପର୍କରେ, ଯେପରି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଏବଂ ପରିବେଶରେ ସେମାନଙ୍କର ଥିବା ଭୂମିକା ସମ୍ପର୍କରେ ଆଲୋଚନା କରିବା, ସମ୍ବଳର ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିବା ଏବଂ ପରିବେଶ କିପରି ପ୍ରଦୂଷଣ ହେଉଛି ତାହା ସମ୍ପର୍କରେ ଆଲୋଚନା କରିବା, ତାର କାରଣ ଗୁଡ଼ିକ ଆଲୋଚନା କରିବା, ଗ୍ଲୋବାଲ ୱାର୍ମିଂ ସମ୍ପର୍କରେ ଆଲୋଚନା କରିବା, ଏସିଡ୍ ରେନ୍ ସମ୍ପର୍କରେ ଆଲୋଚନା କରିବା, ଓଜୋନ୍ ଲେୟାର ଡିପ୍ଲେସନ୍ ସମ୍ପର୍କରେ ଆଲୋଚନା କରିବା ଏବଂ ଏହାର ପ୍ରଭାବ କ'ଣ ରହିଛି ଏବଂ ଏହାକୁ କିପରି ଆମେ ନିରାକରଣ କରିପାରିବା ସେହି ସମ୍ପର୍କରେ ଆଲୋଚନା କରିବା। ଏଥିସହିତ ଆପଣମାନଙ୍କର ସରିଯାଇଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସ ବୁକ୍ର ପୁରା ସିଲାବସ୍ଟି। ଏହିପରି ଭାବରେ ଆମେ ଆଗକୁ ବଢ଼ି ଚାଲିବା ଏବଂ ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ଇତିହାସର ସିଲାବସ୍କୁ ଆଲୋଚନା କରିବା। ଏଠାରେ କମ୍ପ୍ଲିଟ୍ ହେଇଯାଇଛି ତୁମର ରାଜନୀତି ବିଜ୍ଞାନର ସିଲାବସ୍। ଏହିପରି ଭାବରେ ସପୋର୍ଟ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନେକ୍ସଟ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ। Thank you all of you to join the Study with Somit YouTube channel. Thank you everyone.